ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ କିଛିଟା।
ପାରାଦ୍ୱୀପରେ ଗଠିତ ହୋଇଛି ଓଡିଶା କଷ୍ଟମସ ବ୍ରୋକର୍ସ ଆସୋସିଏସନ। ରପ୍ତାନୀ ଏବଂ ଆମଦାନୀ ବ୍ୟବସାୟ କ୍ଷେତ୍ରରେ କଷ୍ଟମ ବ୍ରୋକରମାନେ ହେଉଛନ୍ତି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି କ୍ଷେତ୍ରରେ ଦୁଇ ମୁଖ୍ୟ ଧାରା, ସୀମା ଶୁଳ୍କ ବିଭାଗ ଏବଂ ରପ୍ତାନୀ ଆମଦାନୀ ସଂସ୍ଥାମାନଙ୍କ ମଧ୍ୟରେ କଷ୍ଟମ ବ୍ରୋକରମାନେ ଏକ ଦୃଢ଼ ସେତୁ ଭାବେ କାର୍ଯ୍ୟ କରିଥାନ୍ତି। ଯେକୌଣସି ଆନୁଷଙ୍ଗିକ ବାଧା, ତ୍ରୁଟି ତଥା ସମସ୍ୟାର ସମାଧାନ ପାଇଁ ଏକ ସଂଗଠିତ ପ୍ରୟାସର ଆବଶ୍ୟକତା ଅନୁଭବ କରି ଓଡ଼ିଶାର ପାରାଦ୍ୱୀପ, ଧାମରା, ଗୋପାଳପୁର ଭଳି ତିନି ଗୋଟି ସାମୁଦ୍ରିକ ବନ୍ଦର, ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ବାଲେଶ୍ୱର, ଯାଜପୁର ଓ ଝାରସୁଗୁଡ଼ାଠାରେ ସେବା ଯୋଗାଉଥିବା କଷ୍ଟମ ପ୍ରିଭେଣ୍ଟିଭ କମିଶନଙ୍କ ଅଧୀନସ୍ଥ ସମସ୍ତ କଷ୍ଟମ ବ୍ରୋକରମାନେ ମିଳିତ ହୋଇ ପାରାଦ୍ୱୀପରେ ଏହି ଆସୋସିଏସନ ଗଠନ କରିଛନ୍ତି। ଏହି ଅବସରରେ ଏହାର ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନ ସଭାପତି ସଚ୍ଚିଦାନନ୍ଦ ପଟ୍ଟନାୟକ, ସମ୍ପାଦକ ହରିହର ଦାସ ଓ କୋଷାଧ୍ୟକ୍ଷ କଳ୍ପତରୁ ମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି।
ମୁଁ ସଚ୍ଚିଦାନନ୍ଦ ପଟ୍ଟନାୟକ, ଓଡ଼ିଶା କଷ୍ଟମ ବ୍ରୋକର ଆସୋସିଏସନର ସଭାପତି। ଆମେ ଓଡ଼ିଶା କଷ୍ଟମ ବ୍ରୋକର ଆସୋସିଏସନକୁ ଏହି ଉଦ୍ଦେଶ୍ୟ ରଖି ତିଆରି କରିଛୁ ଯେ ଓଡ଼ିଶାରେ ଆମର ରପ୍ତାନୀ ଆମଦାନୀ କ୍ଷେତ୍ରରେ କାମ କରୁଥିବା ସମସ୍ତ କଷ୍ଟମ ବ୍ରୋକରମାନଙ୍କୁ ଗୋଟିଏ ଛାତ ତଳେ ଏକାଠି କରି ଆମର ସାମୂହିକ ଯେଉଁ ସମସ୍ୟା ରହୁଛି, ତା'ର ସମାଧାନ କରିବା ପାଇଁ ଏଇଟା ଗୋଟେ ପ୍ରଥମ ପ୍ରୟାସ।
ତେବେ ଆଗାମୀ ଦିନମାନଙ୍କରେ ଏହି ସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ହାତ ମିଳାଇ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରକାଶ କରିଛନ୍ତି ସଂଗଠନର ସଭାପତି। Bureau report, Odia news.
Press the subscribe button to stay updated.